ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଏହି ସୁପ୍ରଭାତ ସମୟରେ ପୁନର୍ବାର ପ୍ରଭୁଙ୍କର ବାକ୍ୟରୁ ଆମମାନେ କିଛି ଆଲୋଚନା କରିବା ପାଇଁ ଯିବା। ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ଶିଖିବାକୁ ଯିବା। ଆମେ ପ୍ରତି ପ୍ରଭାତରେ ପରମେଶ୍ୱର ଆମମାନଙ୍କୁ ନୂଆ ନୂଆ ପ୍ରସଙ୍ଗ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: କ'ଣ ପାଇଁ ପ୍ରାର୍ଥନା କରିବା ଉଚିତ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କ'ଣ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି? ଅନେକ ସମୟରେ ଆମେ କ'ଣ ପ୍ରାର୍ଥନା କରିବା ଆବଶ୍ୟକ ବା ଉଚିତ, ତାହା ଆମେ ଜାଣିନଥାଉ। ଆମେ ବିଭିନ୍ନ ପ୍ରକାର ଭାବରେ ଯାହା ଯାହା ଆବଶ୍ୟକ ନଥିବ, ଅନାବଶ୍ୟକ ବିଷୟ ଗୁଡ଼ିକ ମଧ୍ୟ ଆମେ ପ୍ରାର୍ଥନା କରୁଥାଉ। ମାତ୍ର କ'ଣ ପାଇଁ ପ୍ରାର୍ଥନା କରିବା ନିମନ୍ତେ ବାଇବଲ ଆମମାନଙ୍କୁ କହେ ବା ପରାମର୍ଶ ଦିଏ, ଆମମାନଙ୍କୁ ଆଜ୍ଞା ଦିଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଅନେକ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ରହିଛି ଲୋକମାନଙ୍କର, ଯାହାକି ଅନାବଶ୍ୟକ ଗୁଡ଼ିକ ଅଛି। ମାତ୍ର ଯାହା ପ୍ରକୃତରେ ଆମକୁ ମାଗିବାର ଆବଶ୍ୟକ ରହିଅଛି, ତାହା ଆମମାନଙ୍କୁ ମାଗିବାର ଆବଶ୍ୟକ ରହିଛି, ତାହା ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ବାଇବଲ ଆମକୁ କ'ଣ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ କହେ, ସେ ବିଷୟରେ ମୁଁ ଅଳ୍ପ କେତୋଟି କଥା ଏ ସୁପ୍ରଭାତ ସମୟରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆଉ ମୁଁ ଆଶା କରେ ଆଉ ଏହି ସନ୍ଦେଶ ଆପଣଙ୍କ ପ୍ରାର୍ଥନା ଜୀବନକୁ ବଦଳାଇବ, ଆପଣ ପ୍ରାର୍ଥନାର ଯେଉଁ ମନୋଭାବକୁ ବଦଳାଇବ, ଯାହାଦ୍ୱାରା କି ଆପଣ ଆଉ ଅଧିକ ଆତ୍ମିକ ଭାବରେ ଆପଣ ପ୍ରାର୍ଥନାରେ ଲାଗି ରହିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଫିଟେଇବା ଆମମାନଙ୍କର ଲୂକଲିଖିତ ସୁସମାଚାର 20 ଅଧ୍ୟାୟର, ସରି, ଲୂକଲିଖିତ ସୁସମାଚାର 22 ଅଧ୍ୟାୟର 40 ପଦ। ଏ ପ୍ରକାର ଲେଖାଯାଏ, ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ପରୀକ୍ଷାରେ ଯେ ପ୍ରକାର ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ପରୀକ୍ଷା ନ ଆସୁ, ପ୍ରଲୋଭନ ନ ଆସୁ, ଏହା କହୁନାହାନ୍ତି। ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ସମସ୍ୟା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ। ଏଇ ସବୁ ଗୁଡ଼ିକ ଗୋଟିଏ ମଣିଷ ଜୀବନରେ, ଗୋଟେ ବିଶ୍ୱାସୀ ଜୀବନରେ ଆସିବାର ସ୍ୱାଭାବିକ। ଏହା ନିହାତି ଆସିବାଟା ହିଁ ଆସିବ। ମାତ୍ର ଯେଉଁ ସମୟରେ ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ସେହି ସମୟରେ ଆମେ ଯେ ପ୍ରକାର ପଡ଼ି ନ ଯାଉ, ସେହି ସମୟରେ ଯେ ପ୍ରକାର ଆମେ ଠିଆ ହେଇପାରିବୁ, ସେହି ସମୟରେ ଆମେ ବଳବାନ ଭାବରେ ଆମେ ଠିଆ ହେଇପାରିବୁ, ଏଥି ନିମନ୍ତେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପ୍ରାର୍ଥନା ଅନୁରୋଧ କେବଳ ଶାରୀରିକ। ସେମାନଙ୍କର ରୋଗ ସୁସ୍ଥ ହେବାର ଅଛି, ସେମାନଙ୍କର ଚାକିରି ହେବାର ଅଛି, କାହାକୁ ପୁଅ ହେବାର ଅଛି, ଝିଅ ହେବାର ଅଛି। କେବଳ ଏଇସବୁ ପ୍ରାର୍ଥନା। ଆପଣ ଦେଖିବେ, 95% ପ୍ରାର୍ଥନା ଖ୍ରୀଷ୍ଟିଆନ ସମାଜରେ ଏଇଟା ହିଁ ରହିଛି। ମାତ୍ର ବାଇବଲ ଆମକୁ କେଉଁ ବିଷୟରେ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କରେ, ଆମମାନଙ୍କୁ ଶିକ୍ଷା ଦିଏ, ସେଇ ବିଷୟ ଆମମାନେ ଜାଣି ରଖିବାର ଆବଶ୍ୟକ ରହିଛି। ପ୍ରାର୍ଥନା ଆମେ କ'ଣ କରିବା ଯେ ଆମେ ଯେ ପ୍ରକାର ପରୀକ୍ଷାରେ ଆମେ ନ ପଡ଼ୁ। ଗୋଟେ ଯୁବା ପୁଅ, ଗୋଟେ ଯୁବା ଝିଅ, ସେମାନେ ଯୌବନ ଅବସ୍ଥାରେ ଅଛନ୍ତି ଆଉ ସେମାନଙ୍କ ଜୀବନରେ ଶାରୀରିକ ଅଭିଳାଷ ଏତେ ପରିମାଣରେ ବଢ଼ୁଛି ଦିନକୁ ଦିନ। ଆଉ ସେମାନେ ଯେ ପ୍ରକାର ଏ ଶାରୀରିକ ଅଭିଳାଷରେ ପଡ଼ି ନ ଯାଆନ୍ତି, ଆସିବାଟା ଆସିବ, ମାତ୍ର ଯେ ପ୍ରକାର ପଡ଼ି ନ ଯାଆନ୍ତି, ସେଥିପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଯୁବା ଯୁବତୀମାନେ ଏକ୍ଜାମ ଟାଇମ୍ରେ ସେମାନେ ବହୁତ ପ୍ରାର୍ଥନା କରନ୍ତି, ଉପବାସ ସେମାନେ କରନ୍ତି। ଇଣ୍ଟରଭ୍ୟୁ ଟାଇମ୍ରେ ସେମାନେ ପ୍ରାର୍ଥନା କରନ୍ତି, ଉପବାସ ସେମାନେ କରନ୍ତି। ସେମାନଙ୍କର ମ୍ୟାରେଜ ପାଇଁ ସେମାନେ ପ୍ରାର୍ଥନା ଉପବାସ କରନ୍ତି। ଭଲ କଥା, ଏହା ମଧ୍ୟ କରିବାର ଆବଶ୍ୟକ ରହିଛି, ମୁଁ ମନା କରୁନାହିଁ। ମାତ୍ର କ'ଣ ପାଇଁ ପ୍ରାର୍ଥନା କରିବା ଆମେ? ପରୀକ୍ଷାରେ ଯେ ପ୍ରକାର ଆମେ ପଡ଼ି ନ ଯାଉ। ପରୀକ୍ଷା ଆସିବାଟା ଆସିବ, ପ୍ରଲୋଭନ ଆସିବାଟା ଆସିବ, ମାତ୍ର ସେହି ପରୀକ୍ଷା ପ୍ରଲୋଭନରେ ଯେ ପ୍ରକାର ପଡ଼ି ନଯାଅ, ସେଥି ନିମନ୍ତେ ପ୍ରାର୍ଥନା କର। ମାତ୍ର ସେଇଦିନ ଶିଷ୍ୟମାନେ ପ୍ରାର୍ଥନା କରିପାରିଲେ ନାହିଁ। ସେମାନେ ପରୀକ୍ଷା ପ୍ରଲୋଭନରେ ସେମାନେ ପଡ଼ିଗଲେ। ଯଦି ସେଇଦିନ ଶିଷ୍ୟମାନେ ପ୍ରାର୍ଥନା କରିଥାନ୍ତେ, ତାହେଲେ ସେଇ ପ୍ରକାର ପରୀକ୍ଷା ପ୍ରଲୋଭନରେ ସେମାନେ ପଡ଼ିନଥାନ୍ତେ। ସେଥିପାଇଁ ପ୍ରାର୍ଥନା ଆମେ କ'ଣ ପାଇଁ କରିବା? ଯେ ପ୍ରକାର କି ଆମେ ପରୀକ୍ଷାରେ ପଡ଼ି ନଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରୀକ୍ଷା ଆସିବ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମ ଜୀବନରେ ଆସିବ, ମାତ୍ର ଆମକୁ ଠିଆ ହେବାକୁ ପଡ଼ିବ। ସେଟାକୁ ଶକ୍ତି କିଏ ପ୍ରଦାନ କରିବ? ଆମର ପ୍ରାର୍ଥନା ଜୀବନ।
ପ୍ରାର୍ଥନା ଜୀବନ ଯଦିକୁ ଆମେ ସଜାଡ଼ିବା, ତାହେଲେ ଆମେ ସବୁ ପ୍ରକାର ପରୀକ୍ଷା ପ୍ରଲୋଭନରେ ଆମେ ଦୃଢ଼ ସହକାରେ ଆମେ ଦଣ୍ଡାୟମାନ ହେଇପାରିବା। ଆସନ୍ତୁ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ, 9 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ 36 ପଦରୁ ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଏ, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟ ଲୋକ ସମୂହକୁ ଦେଖୁଛନ୍ତି, ଦୟାରେ ବିଗଳିତ ହେଇଯାଉଛନ୍ତି। କାହିଁକି ବିଗଳିତ ହେଉଛନ୍ତି? ସେମାନଙ୍କ ପାଖରେ ଖାଇବା ପିଇବାର ଅଭାବ ସକାଶ ନୁହେଁ, ମାତ୍ର ସେମାନେ କେମିତି ଅଛନ୍ତି ଯେ ଅରକ୍ଷକ ମେଷ ତୁଲ୍ୟ ଅଛନ୍ତି। ତାଙ୍କୁ ରକ୍ଷା କରିବା ନିମନ୍ତେ କୌଣସି ପାଳକ, ପ୍ରଚାରକ, ତାଙ୍କର ନେତା କିଏ ନାହାନ୍ତି। କେଉଁ ମାର୍ଗରେ ଚାଲିବେ, କେଉଁ ମାର୍ଗରେ ଯିବେ, ସେଥି ନିମନ୍ତେ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ, ତାଙ୍କର ପ୍ରତିପାଳନ କରିବା ପାଇଁ ତାଙ୍କ ପାଖରେ କୌଣସି ନେତା ନାହାନ୍ତି। ସେଥିପାଇଁ ସେମାନେ ଅରକ୍ଷକ ମେଷ ତୁଲ୍ୟ ସେମାନେ ଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି 37 ପଦରେ? ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠେଇବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ଦେଖନ୍ତୁ, ଆମେ କ'ଣ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ବାଇବଲ ଆମକୁ କେଉଁ ବିଷୟରେ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କରେ, ଆମମାନଙ୍କୁ କହେ? କ'ଣ ପ୍ରାର୍ଥନା କରିବା ଆମେ? ଯେମିତିକି ଆମକୁ ଉତ୍ତମ ଉତ୍ତମ ନେତାମାନେ ମିଳିବେ, ମଣ୍ଡଳୀର ଯତ୍ନ ନେବା ପାଇଁ ଉତ୍ତମ ଉତ୍ତମ ନେତାମାନେ ଠିଆ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଲାଗୁନାହିଁ କି ଆମମାନେ ଅରକ୍ଷକ ମେଷତୁଲ୍ୟ ଅଛୁ? ଆମ ପାଖରେ ଉତ୍ତମ ଷ୍ଟ୍ରଙ୍ଗ ଲିଡର ମାନେ ନାହାନ୍ତି। ଯେଉଁ ଲିଡର ମାନେ ଅଛନ୍ତି, ଅଳ୍ପ ହେଉଛନ୍ତି। ଆମକୁ ଆହୁରି ଅଧିକ ନେତାମାନଙ୍କୁ ଆବଶ୍ୟକ ରହିଛି। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେଦିନ ସେ କହିଥିଲେ ଶିଷ୍ୟମାନଙ୍କୁ। ସେ କହିଲେ ଯେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର, ଯେ ପ୍ରକାର କି ସେ ଶସ୍ୟ କ୍ଷେତ୍ରଙ୍କୁ ସେ କାର୍ଯ୍ୟକାରୀମାନଙ୍କୁ ସେ ପଠେଇବେ। ଆଜି ଅନେକ କାର୍ଯ୍ୟକାରୀ ଆମମାନଙ୍କୁ ଆବଶ୍ୟକ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜି ଅନେକ ଅନେକ କାର୍ଯ୍ୟକାରୀ ଆମମାନଙ୍କର ଏହି ଶସ୍ୟ କ୍ଷେତ୍ରକୁ ଆବଶ୍ୟକ, ଯେଉଁମାନେ କି ଏହି ଶସ୍ୟ କ୍ଷେତ୍ରର ଶସ୍ୟକୁ ସେମାନେ ଯତ୍ନ ନେଇପାରିବେ। କାରଣ ଅରକ୍ଷକ ମେଷତୁଲ୍ୟ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଏ ପୃଥିବୀରେ ଅଛନ୍ତି, ଏହି ଜଗତରେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି। ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଠିକ ଭାବରେ ଗାଇଡ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ କ'ଣ ଆମେ ଏ ବିଷୟ ନେଇ ପ୍ରାର୍ଥନା କରିବା କି? ଆମେ ନିହାତି ଆମମାନଙ୍କ ପ୍ରାର୍ଥନାରେ ଏଇସବୁ ପଏଣ୍ଟ ଗୁଡ଼ିକ, ଆମେ ଯେ ପ୍ରକାର ପରୀକ୍ଷାରେ ନ ପଡ଼ୁ, ଏଥି ନିମନ୍ତେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଯେ ପ୍ରକାର ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନେ ପଠେଇବେ, ଏଥି ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କ'ଣ ନିମନ୍ତେ ଆମେ ପ୍ରାର୍ଥନା କରିବା? ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଫିଟେଇ ପାରିବେ। ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟ ଆମମାନେ ପଢ଼ିବା, 18 ପଦରୁ ପଢ଼ିବା। 6 ଅଧ୍ୟାୟର 18 ପଦରୁ ଲେଖାଯାଏ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସାଧୁ ପାଉଲ ସେ ଏଫିସୀୟ ମଣ୍ଡଳୀର ସାଧୁମାନଙ୍କୁ ସେ ଲେଖୁଛନ୍ତି ଯେ ତୁମେ ସମସ୍ତ ସାଧୁମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। ଆଜି ଯେଉଁ ସମୟରେ ପ୍ରଭୁଙ୍କ ଦାସମାନେ ଆମ ଘରକୁ ଆସନ୍ତି, ଆମେ ସେମାନଙ୍କୁ ଆମର ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଦେଉ। ପାଳକ ଆଜ୍ଞା, ଆମ ନିମନ୍ତେ ଏମିତି ପ୍ରାର୍ଥନା କରନ୍ତୁ, ସେମିତି ପ୍ରାର୍ଥନା କରନ୍ତୁ, ଆମର ଦେହ ଭଲ ନାହିଁ, ଆମ ଝିଅର ବାହାଘର ହେଇପାରୁନାହିଁ, ଆମ ପୁଅକୁ ଚାକିରି ମିଳିପାରୁନାହିଁ, ଆମ ପୁଅର ପାଠପଢ଼ା ଯେ ପ୍ରକାର ଭଲ ହେଇପାରେ। ଯେଉଁ ସମୟରେ ପାଳକ ମହାଶୟ ଗୁଡ଼ିକ ଆମ ଘରକୁ ଆସନ୍ତି, ଆମେ ସେମାନଙ୍କ ଉପରେ ଆମର ପ୍ରାର୍ଥନାର ନିବେଦନ ଗୁଡ଼ିକ ଲଦି ଦେଉ। ଆମେ କେବେ କହିଛୁ କି, ପାଳକ ଆଜ୍ଞା, ଆପଣ ଭୟ କରିବା ଆବଶ୍ୟକ ନାହିଁ, ଆମେ ନିରନ୍ତର ଆପଣଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜାଣନ୍ତି କି ଏଇ ଦିନମାନଙ୍କରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଯେ କେତେ ବିପଦପୂର୍ଣ୍ଣ ଅଟେ? ସ୍ଥାନ ସ୍ଥାନରେ ନିନ୍ଦା ତାଡ଼ନା ଗୁଡ଼ିକ ରହିଅଛି। ସ୍ଥାନ ସ୍ଥାନରେ ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗୁଛନ୍ତି, ସ୍ଥାନ ସ୍ଥାନ ମାନଙ୍କରେ ପାଳକ ପ୍ରଚାରକମାନଙ୍କୁ ମାରୁଛନ୍ତି। ଆଉ ଏହା ମଣ୍ଡଳୀର ଦାୟିତ୍ୱ।
ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଦାୟିତ୍ୱ ଯେ ସେ ପାଳକ ପ୍ରଚାରକମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏହା ସାଧୁ ପାଉଲ ସେ ଏଫିସୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସେ ନିବେଦନ କରୁଛନ୍ତି, ଆମ ନିମନ୍ତେ ପ୍ରାର୍ଥନା କର, ସାଧୁମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ବାଇବଲ ଆମମାନଙ୍କୁ ଅନୁରୋଧ କରେ ଯେ ଆମକୁ କେଉଁ କେଉଁ ବିଷୟରେ ଆମକୁ ପ୍ରାର୍ଥନା କରିବା ଉଚିତ, କ'ଣ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଅନେକ ସମୟରେ ଯେଉଁଥିପାଇଁ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, ସେ ସବୁ ବିଷୟ ଗୁଡ଼ିକ ନିମନ୍ତେ ଆମେ ପ୍ରାର୍ଥନାରେ ଆମେ ଅଧିକ ସମୟ ଆମେ ବିତାଉ ଆମେ। ମାତ୍ର ଯେଉଁ ନିମନ୍ତେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ, ସେ ସବୁ ବିଷୟ ଗୁଡ଼ିକକୁ ଆମେ ଟଚ୍ ମଧ୍ୟ ଆମେ କରୁନାହୁଁ। ମାତ୍ର ଆଜିର ଶିକ୍ଷା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମେ କେଉଁ କେଉଁ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆସନ୍ତୁ ମୋ ସହିତ ଆପଣମାନେ ପ୍ରଥମ ତୀମଥି ପୁସ୍ତକ ଏହାର 2 ଅଧ୍ୟାୟ 1 ପଦରୁ ଆମମାନେ ପଢ଼ିବା। ଆମ୍ଭେମାନେ ଯେପରି ସର୍ବତ୍ୱ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଲେଖାଯାଏ ଯେ ସାଧୁ ପାଉଲ ତୀମଥିଙ୍କୁ ସେ ଲେଖୁଛନ୍ତି ଯେ ଆମେ କ'ଣ ପାଇଁ ପ୍ରାର୍ଥନା କରିବା। ଆମେ ସର୍ବସାଧାରଣ ଲୋକଙ୍କ ନିମନ୍ତେ, ରାଜା, ଶାସନକର୍ତ୍ତା ଏ ସମସ୍ତଙ୍କ ନିମନ୍ତେ ଆମକୁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ପାଇଁ କହୁଛନ୍ତି। କାହିଁକି? କାରଣ ଆମେ ଯେ ପ୍ରକାର ଗୋଟିଏ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିପାରିବା, ଆମେ ଯେ ପ୍ରକାର ଗୋଟିଏ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବା, ଏଥି ନିମନ୍ତେ ସାଧୁ ପାଉଲ ତୀମଥିଙ୍କୁ କହୁଛନ୍ତି। କାରଣ ଏହି ଜଗତର ପରିସ୍ଥିତି ଏହି ପ୍ରକାର ଅଟେ, ସବୁ ଜାଗାରେ କରପସନ ରହିଛି, ସବୁ ଜାଗାରେ ମିଛ ମାୟା ରହିଛି। ଗୋଟିଏ ଖ୍ରୀଷ୍ଟିଆନ ଠିକ ଭାବରେ, ସଠିକ ଭାବରେ ଗୋଟେ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଇଚ୍ଛା କଲେ ମଧ୍ୟ ସେ କରିପାରିବ ନାହିଁ। ସେଥି ନିମନ୍ତେ ପ୍ରାର୍ଥନା ଆମେ ଏ ପ୍ରକାର କରିବାର ଅଛି, ଯେମିତିକି ଆମେ ନିର୍ବିଘ୍ନତାରେ, ଆମେ ସର୍ବତ୍ୱ ଭାବରେ ଶାନ୍ତି ସହ ଗୋଟେ ଈଶ୍ୱର ପରାୟଣତା ଆମେ ଜୀବନଯାପନ ଆମେ କରିପାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଜାଗା ଗଲେ ଲାଞ୍ଚ, ଯେଉଁ ଜାଗା ଗଲେ ଭ୍ରଷ୍ଟାଚାର, ଏମିତି ଜାଗାରେ ଗୋଟିଏ ଉପଯୁକ୍ତ ଖ୍ରୀଷ୍ଟିଆନ ଜୀବନଯାପନ କରିବାର ଅଛି, ତାହେଲେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଏହା ସାଧୁ ପାଉଲ ତୀମଥିକୁ ଲେଖୁଛନ୍ତି। ଆମେ ଯେ ପ୍ରକାର ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବା, ଗୋଟେ ଈଶ୍ୱରୀୟ ଜୀବନଯାପନ କରିପାରିବା, ଏଥି ନିମନ୍ତେ ଆମେ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଶେଷ ପଏଣ୍ଟ ଆଡ଼କୁ ମୁଁ ନେଇଯିବା ପାଇଁ ଚାହେଁ, ଯାହାକି ଆମମାନେ ପ୍ରାର୍ଥନା ପଢ଼ିବା। ଆମେ ଫିଲିପିୟ ପୁସ୍ତକ ଏହାର 4 ଅଧ୍ୟାୟ ଆମମାନେ 6 ପଦରୁ ପଢ଼ିବା। ଆମେ ଫିଲିପିୟ 4 ଅଧ୍ୟାୟର 6 ପଦରେ ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କ'ଣ ପାଇଁ ଆମେ ପ୍ରାର୍ଥନା କରିବା? ଆମେ ଏଥିପାଇଁ ପ୍ରାର୍ଥନା କରିବା ଯେ ଆମେ ପ୍ରଭୁଙ୍କ ଉପରେ ଭରସା ରଖିବା। କୌଣସି ବିଷୟରେ ଚିନ୍ତା ନ କରି ଯେଉଁ ପରମେଶ୍ୱର ଆମ ନିମନ୍ତେ ଚିନ୍ତା କରୁଛନ୍ତି, ତାଙ୍କ ନିକଟରେ ଆମେ ନିବେଦନ କରିବା, ଆମେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ପ୍ରଶଂସା କରିବା ଆମେ, କାରଣ ସେ ସବୁ ବିଷୟ ସେ ଯୋଗାନ୍ତି। ଆମେ କ'ଣ ପାଇଁ ପ୍ରାର୍ଥନା କରିବା? ଆମେ ଯେ ସେ ସବୁ ବିଷୟ ଆବଶ୍ୟକ ଗୁଡ଼ିକକୁ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ଚିନ୍ତା ନ କରିବା ନିମନ୍ତେ ଆମେ ପ୍ରାର୍ଥନା କରିବା। ଅନେକ ସମୟରେ ଆମେ ବହୁତ ଚିନ୍ତା କରୁ ଆଉ ପ୍ରାର୍ଥନା କମ୍ କରୁ। ଆମେ କ'ଣ ପାଇଁ ପ୍ରାର୍ଥନା କରିବା? ଚିନ୍ତା ନ କରିବା ନିମନ୍ତେ ଆମେ ପ୍ରାର୍ଥନା କରିବା। ସେଥିପାଇଁ ଲେଖାଯାଏ ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ କୌଣସି ବିଷୟରେ ଚିନ୍ତିତ ନ ହେବା ନିମନ୍ତେ ଆମେ ପ୍ରାର୍ଥନା କରିବା। ବାଇବଲରେ ଏହି ପ୍ରକାର ଅନେକ ପ୍ରାର୍ଥନା ପଏଣ୍ଟ ଗୁଡ଼ିକ ରହିଛି। ମୋର ପ୍ରଭୁଙ୍କ ଲୋକମାନେ, ଆମମାନେ ଯଦି ବାଇବଲକୁ ଆମେ ଠିକ ଭାବରେ ପଢ଼ିବା, ତାହେଲେ ଆମର ପ୍ରାର୍ଥନା ଜୀବନଟା ବହୁତ ଭଲ ହେଇଯିବ। ଆମେ ଅନେକ ସମୟରେ ଯାହା ଯାହା ଆମକୁ ଆବଶ୍ୟକ ନାହିଁ, ସେସବୁ ବିଷୟ ଗୁଡ଼ିକକୁ ନେଇ ଆମେ ଅନେକ ସମୟରେ ଅଧିକ ପ୍ରାର୍ଥନାରେ ଆମେ ବିତାଉ। ମାତ୍ର ଯେଉଁ ସମୟରେ ଆମେ ଜାଣିବା ଯେ କେଉଁ ବିଷୟ ନିମନ୍ତେ ଆମକୁ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଛି, ଉଚିତ, ବାଇବଲ ଆମମାନଙ୍କୁ କହେ, ସେ ବିଷୟ ଗୁଡ଼ିକ ପ୍ରାର୍ଥନା କଲେ ଆମମାନଙ୍କର ପ୍ରାର୍ଥନା ଜୀବନ ବହୁତ ମଜବୁତ ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ କେଉଁ ବିଷୟରେ ପ୍ରାର୍ଥନା କରିବା ଉଚିତ, ତାହା ତୁମେ ଆମମାନଙ୍କୁ ଶିଖେଇଛ। ଧନ୍ୟବାଦ। ଆମମାନଙ୍କ ପ୍ରାର୍ଥନା ଜୀବନରେ ସେସବୁ ବିଷୟ ଗୁଡ଼ିକକୁ ଆମେ କଟ୍ କରି ଆଗକୁ ବଢ଼ିବୁ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଆମ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।